Hello everyone, this is Kanha. Welcome to Tech and Teach. ଆଜି ଆପଣଙ୍କୁ ଏଜୁକେସନାଲ୍ ଷ୍ଟଡି ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ରିସେଣ୍ଟଲି 20 ଅଗଷ୍ଟ ସେଇଦିନ ଓଡ଼ିଶା ବିଇଡ଼ି ଆପ୍ଲିକେସନ୍ ଷ୍ଟାର୍ଟିଂ ହେଉଛି। ଆପଣମାନେ ନିଶ୍ଚିତ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିନେବେ ଏବଂ ଯଦି ଆପଣ ଅଧିକ ଭିଡ଼ିଓ ଜାଣିବା ପାଇଁ, ଅଧିକ ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମର ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, PDF ଆପଣ ଡାଉନଲୋଡ଼ କରିନେବେ ଏବଂ ୟା ଉପରେ ଡିଟେଲ୍ସ ଷ୍ଟଡ଼ିଜ୍ କରିବେ। ଏବଂ ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଦେଉଛି ବା ଯେଉଁ ଟପିକ୍ ଉପରେ ଆପଣଙ୍କୁ ଏଜୁକେସନ୍ ଦେଉଛି, ସେ ଟପିକ୍ର ଡିଟେଲ୍ସ ଅଧିକ ଅଧିକ ଦେବାକୁ ଚେଷ୍ଟା କରିବି, ଯେଉଁଥିରେ କି ବିଇଡ଼ିରୁ ମଧ୍ୟ କିଛି କୋଶ୍ଚିନ୍ ସେଠୁ ଆସିପାରିବ। ଆପଣ ଏ ଭିଡ଼ିଓ ଦେଖିକି ବିଇଡ଼ି ପାଇଁ ମଧ୍ୟ ପ୍ରିପାରେସନ୍ କରିପାରିବେ। ତ ହଉ ଗାଇଜ୍, ଦେଖନ୍ତୁ, ଆଜି ପଢ଼ିବା ଆମେ historical development the Constitution of India. ଗତ ଭିଡ଼ିଓରେ ମୁଁ ଦେଇଥିଲି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ସେ ଥିଲା ଫାଷ୍ଟ ଯେଉଁ ଆକ୍ଟ ଥିଲା, ସେ ଥିଲା ରେଗୁଲେଟିଂ ଆକ୍ଟ। କିନ୍ତୁ ଆଜି ପଢ଼ିବା ଆମେ Pitt's India Act of 1784। ସେ ଥିଲା Regulating Act of 1773। ତ ଇଏ ହେଉଛି Pitt's India Act of 1784। ଏଇ ଆକ୍ଟରେ କ'ଣ କ'ଣ ଲେଖା ହେଇଛି ସେ ବିଷୟରେ ଆମେ ପଢ଼ିବା। ଏଇ ଯେଉଁ ପିଟ୍ସ ଇଣ୍ଡିଆ ଆକ୍ଟ, ଯେଉଁ ପିଟ୍ସ ଅଛନ୍ତି, ସିଏ ଅଛନ୍ତି ଜଣେ ବ୍ରିଟିଶ ଅଫିସର ଥିଲେ, ଯିଏକି ଏଇ ଆକ୍ଟକୁ ରେଗୁଲେଟ୍ କରାଇଥିଲେ ବା ଲାଗୁ କରାଇଥିଲେ। ସେଇ ପିଟ୍ସ ଇଣ୍ଡିଆ ଆକ୍ଟ ଅଧୀନରେ କେଉଁ କେଉଁ ପଏଣ୍ଟସ୍ ଗୁଡ଼ାକ ଅଛି, ସେ ପଏଣ୍ଟସ୍ ଗୁଡ଼ାକ ବର୍ତ୍ତମାନ ଦେଖିବା। ଦେଖନ୍ତୁ କ'ଣ କ'ଣ ପଏଣ୍ଟସ୍ ଅଛି। ଫାର୍ଷ୍ଟ ପଏଣ୍ଟ ହେଉଛି between commercial and political functions of the company. ତ ରେଗୁଲେଟିଂ ଆକ୍ଟରେ କ'ଣ ହେଇଥିଲା ନା କମ୍ପାନୀ ଆସିଥିଲା ଇଣ୍ଡିଆକୁ, ତାର ଟ୍ରେଡ୍ ଆଉ ତାର ଆଡମିନିଷ୍ଟ୍ରେଟିଭ୍ ପ୍ରତିଷ୍ଠା କରିଥିଲା କେଉଁଠି? ବମ୍ବେରେ। ତା ଅଧୀନରେ କୋଉମାନେ ରହିଥିଲେ? ମାଡ୍ରାସକୁ ମୁମ୍ବାଇ ତା ଅଧୀନରେ ରହିଥିଲେ ବମ୍ବେ। ତ ସେ କୋଉଠି ତାର ଆଡମିନିଷ୍ଟ୍ରେଟିଭ୍ ପ୍ରତିଷ୍ଠା କରିଥିଲା? ବେଙ୍ଗଲରେ ତାର ଆଡମିନିଷ୍ଟ୍ରେଟିଭ୍ ପ୍ରତିଷ୍ଠା କରିଥିଲା ଏବଂ ତାର ଯେଉଁ ଆଡମିନିଷ୍ଟ୍ରେଟିଭ୍ ଅଣ୍ଡରରେ କୋଉମାନେ ରହିଥିଲେ? ମାଡ୍ରାସକୁ ବମ୍ବେ ରହିଥିଲେ। କିନ୍ତୁ ବର୍ତ୍ତମାନ କ'ଣ କଲା ସିଏ? କ'ଣ କଲା? କମର୍ସିଆଲ ଆଣ୍ଡ ପଲିଟିକାଲ ଫଙ୍କସନ୍ କଲା ପୁରା ଇଣ୍ଡିଆରେ। କ'ଣ କଲା? Between commercial and political function of the company, ନିଜର କମର୍ସିଆଲ ଆଉ ପଲିଟିକାଲ ଫଙ୍କସନ୍କୁ ଇଣ୍ଡିଆରେ ଲାଗୁ କରିବା ଆରମ୍ଭ କଲା। ଧୀରେ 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 ସେ ଅଦର ଏରିଆ ଗୁଡ଼ାକରେ କମର୍ସିଆଲ ଆଉ ପଲିଟିକାଲ ଫଙ୍କସନ୍ସ ଲାଗୁ କରିବା ଆରମ୍ଭ କଲା। ଧୀରେ ଧୀରେ ନିଜର କୂଟନୀତି ପ୍ରୟୋଗ କଲା, ଧୀରେ ଧୀରେ ନିଜର ଯେଉଁ ଟ୍ରେଡ୍ ଅଛି ଟ୍ରେଡ୍କୁ ଡେଭଲପ୍ କରାଇଲା, ଧୀରେ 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 ବଢ଼ାଇବା ଆରମ୍ଭ କଲା। ତ ଇଏ ଥିଲା ଫାର୍ଷ୍ଟ ପଏଣ୍ଟ। ଏଇ ପଏଣ୍ଟ ଦ୍ୱାରା ବା ଏଇ ଆକ୍ଟ ଦ୍ୱାରା କ'ଣ କଲେ ସେମାନେ? ଏଇ ରୁଲ୍ ଆଣ୍ଡ ରେଗୁଲେସନ୍ ଦ୍ୱାରା ସେମାନେ ଧୀରେ ଧୀରେ ନିଜର ଟ୍ରେଡ୍କୁ ଆଉ ପଲିଟିକାଲ ଆଫେୟାର୍ସକୁ ବଢ଼ାଇବା ଆରମ୍ଭ କଲେ। ନେକ୍ସଟ ହେଉଛି Court of Directors for commercial functions and Board of Controller for political affairs. ତ ଦେଖନ୍ତୁ, ଫାର୍ଷ୍ଟ ଥିଲା ଆମର ଯେଉଁ ରେଗୁଲେଟିଂ ଆକ୍ଟ ଥିଲା, ସେଠି କ'ଣ ଥିଲା? କୋର୍ଟ ଅଫ୍ ଡିରେକ୍ଟର୍ସ ଆସିଥିଲେ, ଯେଉଁମାନେ କି କେବଳ ରେଭିନ୍ୟୁ, ମିଲିଟାରୀ ଆଫେୟାର୍ସ ଏଗୁଡ଼ା ସବୁ କ'ଣ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଜଣାଉଥିଲେ। କିନ୍ତୁ ଯେଉଁ Pitt's India Act of 1784 ଆସିଲା, ସେ କ'ଣ କଲା? ସେ ଯେଉଁ ଆମର ଅଛନ୍ତି କଣ୍ଟ୍ରୋଲ ବୋର୍ଡ଼ ବା ଆମର ସରି ବୋର୍ଡ଼ ଅଫ୍ କଣ୍ଟ୍ରୋଲର ଯେଉଁ ଅଛନ୍ତି, ବୋର୍ଡ଼ ଅଫ୍ କଣ୍ଟ୍ରୋଲର, ତାଙ୍କୁ ଆଉ ଗୋଟେ ନିଯୁକ୍ତି କରାଇଲା। କୋର୍ଟ ଅଫ୍ ଡିରେକ୍ଟର ସହିତ ବୋର୍ଡ଼ ଅଫ୍ କଣ୍ଟ୍ରୋଲର ମଧ୍ୟ ନିଯୁକ୍ତି କଲେ। ଆଉ ବୋର୍ଡ଼ ଅଫ୍ କଣ୍ଟ୍ରୋଲର କ'ଣ କଲେ? ପଲିଟିକାଲ ଆଫେୟାର୍ସକୁ ବୁଝିବା ଆରମ୍ଭ କଲେ। ତ ପଲିଟିକାଲ ଆଫେୟାର୍ସ ଯେତେବେଳେ ବୋର୍ଡ଼ ଅଫ୍ କଣ୍ଟ୍ରୋଲର ବୁଝିଲେ, ତ କୋର୍ଟ ଅଫ୍ ଡିରେକ୍ଟର କ'ଣ କରିବେ? କୋର୍ଟ ଅଫ୍ ଡିରେକ୍ଟର କ'ଣ କଲେ ନା କମର୍ସିଆଲ ଫଙ୍କସନ୍ ବୁଝିବା ଆରମ୍ଭ କଲେ। ଇଏ ହେଲା କ'ଣ ନା କୋର୍ଟ ଅଫ୍ ଡିରେକ୍ଟର ଆଉ ବୋର୍ଡ଼ ଅଫ୍ କଣ୍ଟ୍ରୋଲର, ଯାହାକି ପିଟ୍ସ ଇଣ୍ଡିଆ ଆକ୍ଟ 1784ରେ ଲାଗୁ କରାଯାଇଥିଲା। ତା ସହିତ reduce the strength of the Governor General's Council to three members. ଯେଉଁ ରେଗୁଲେଟିଂ ଆକ୍ଟରେ ଯେଉଁ ଗଭର୍ଣ୍ଣର ଜେନେରାଲ ସହିତ ଆଉ ଯେଉଁ ତିନି ଜଣ ମେମ୍ବର୍ସ ଥିଲେ, ଟୋଟାଲ ଫୋର୍ ମେମ୍ବର୍ସ ଥିଲେ ସେଇ କମିଟିରେ, ସେଇ କମିଟିର ଗଭର୍ଣ୍ଣର ଜେନେରାଲଙ୍କ ସହିତ ଏଇ ଯେଉଁ ତିନି ଜଣ ମେମ୍ବର ଥିଲେ, ସେଇ ତିନି ଜଣ ମେମ୍ବରଙ୍କର ଯେଉଁ ପାୱାର ଥିଲା, ସେ ପାୱାରକୁ ଲସ୍ କରିଦିଆଗଲା। ସେମାନଙ୍କର ଯେଉଁ ଷ୍ଟ୍ରେନ୍ଥ ଥିଲା, ସେ ଷ୍ଟ୍ରେନ୍ଥକୁ ରିଡ୍ୟୁସ୍ କରିଦିଆଗଲା, କେବଳ ଗଭର୍ଣ୍ଣର ଜେନେରାଲକୁ ଛାଡ଼ି ଦେଇକି। In Indian affairs under the direct control of the British government. ଏ ଯେଉଁ ଟୋଟାଲ ଇଣ୍ଡିଆନ୍ ଆଫେୟାର୍ସ ଯାହା ରହିଲା, ଯାହାକି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯାହା ବି ଇଣ୍ଡିଆନ୍ ମାନେ ଟୋଟାଲ ଟେରିଟୋରିକୁ ମାନେ ଅଧିକାର କରିନେଇଥିଲା, ଯାହା ବି ସେଠି ଟ୍ରେଡ୍ ଆଣ୍ଡ ପଲିଟିକାଲ ଆଫେୟାର୍ସ ଚଲାଉଥିଲା, ସେଗୁଡ଼ାକ ଡାଇରେକ୍ଟ କଣ୍ଟ୍ରୋଲରେ କାହାର ରହିଲା ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ଏଇ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ ରହିଲା। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାକୁ ବୁଝିବା ଆରମ୍ଭ କଲା ଏଇ ରେଗୁଲେଟିଂ ଆକ୍ଟ ଫଳରେ। The company's territories in India were called the British possession in India. ଯେଉଁ କମ୍ପାନୀ ଯେଉଁ ଯେଉଁ ଟେରିଟୋରିକୁ ଅକ୍ତିଆର କରିଥିଲା ଇଣ୍ଡିଆର, ସେ ଟେରିଟୋରିକୁ କ'ଣ କୁହାଗଲା ନା the British possession in India, ଅର୍ଥାତ୍ ବ୍ରିଟିଶ ଏହାକୁ ଅଧିକାର କରିକି ରଖିଛି। କମ୍ପାନୀ ଅଧିକାର କରିବା ଯାହା, ବ୍ରିଟିଶ ଅଧିକାର କରିବା ତାହା। ଏହା କ'ଣ କରିଥିଲା? ଏଇ ପିଟ୍ସ ଇଣ୍ଡିଆ ଆକ୍ଟ 1784ରେ ଲାଗୁ କରାଯାଇଥିଲା। ତା ସହିତ କ'ଣ ଆସିଲା ନା Governors Councils were established in the Madras and Bombay. କେବଳ ଯେଉଁ ବେଙ୍ଗଲରେ ଗଭର୍ଣ୍ଣର୍ସ କାଉନସିଲ୍ ବସୁଥିଲା ବି ଗଭର୍ଣ୍ଣର ଯେଉଁ ତାଙ୍କର ଆଡମିନିଷ୍ଟ୍ରେସନ କେବଳ ବେଙ୍ଗଲରେ ରହୁଥିଲା, ଏବେ କ'ଣ ଆସିଲା? ଏବେ ଟୋଟାଲ ଏଷ୍ଟାବ୍ଲିଶ ହେଲା କେଉଁଠି? ମାଡ୍ରାସରେ ଆଉ ବମ୍ବେରେ ଟୋଟାଲି ଏଷ୍ଟାବ୍ଲିଶ ହେଲା ତାଙ୍କର ଆଡମିନିଷ୍ଟ୍ରେସନ ଆଉ ଗଭର୍ଣ୍ଣର୍ସ କାଉନସିଲ୍ ସେଇ ଜାଗାରେ ସ୍ଥାପନ କରାଗଲା।
ଇଏ ଥିଲା ଆଜି total Pitt's India Act of 1784, ଯାହାକି ମୁଁ ଆଜି ଉପସ୍ଥାପନା କଲି ଆପଣଙ୍କ ସହିତ। ସୋ ଗାଇସ୍, ମନେ କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଭଳି କିଛି ଏଜୁକେସନାଲ୍ ଭିଡ଼ିଓଜ୍ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much.